କଟକ ଓଡ଼ିଆ ବଜାର ସ୍ଥିତ ନେତାଜୀଙ୍କ ଜନ୍ମସ୍ଥାନରେ ଏବଂ ଆଜି ହେଉଛି ଯେହେତୁ 126ତମ ଜନ୍ମ ଜୟନ୍ତୀ, ତେଣୁ ନେତାଜୀଙ୍କର ଯେଉଁ ଜନ୍ମସ୍ଥାନ ରହିଛି ସେଠାରେ ଉତ୍ସବ ମୁଖର ରହିଛି। ଲୋକଙ୍କ ଭିଡ଼ ମଧ୍ୟ ଆପଣଙ୍କୁ ପରିଲକ୍ଷିତ ହେଉଥିବ। ଜନ୍ମ ଜୟନ୍ତୀରେ ଲୋକଙ୍କର ଭିଡ଼ ଏବଂ ଯିଏ ବି ଆସୁଛି ଜନ୍ମ ଜୟନ୍ତୀରେ ନେତାଜୀଙ୍କର ଯେଉଁ ମୂର୍ତ୍ତି ରହିଛି ପୁଷ୍ପମାଲ୍ୟ ଅର୍ପଣ କରୁଛନ୍ତି। ଏବଂ ଆଉ ଗୋଟିଏ ଭିନ୍ନ ଦୃଶ୍ୟ ଆପଣ ଦେଖେଇବି, ଦେଖନ୍ତୁ ଯେଉଁ ଛୋଟ ଛୋଟ କୁନି କୁନି ପିଲାମାନେ ଅଛନ୍ତି ବିଭିନ୍ନ ବେଶରେ, କିଏ ମାଆଙ୍କ ଦୁର୍ଗା ବେଶରେ, ଏ ଯେଉଁ ପିଲାଟି ରହିଛି ଆପଣ ଦେଖୁଥିବେ ନେତାଜୀଙ୍କ ବେଶରେ ଏବଂ ଇଏ ଫୌଜର ବେଶରେ ଏବଂ ଛୋଟ ଛୋଟ ପିଲାମାନେ ଯେଉଁମାନେ ଅଛନ୍ତି ବିଭିନ୍ନ ବେଶରେ ଆସାମ ଏବଂ ଯେଉଁ କର୍ଣ୍ଣାଟକର ଯେଉଁ କେରଳ ଯେଉଁ ରହିଛି ତାଙ୍କର ଯେଉଁ ପରମ୍ପରା ଯେଉଁ ଡ୍ରେସ୍ ରହିଛି ସେ ଡ୍ରେସ୍ ମଧ୍ୟ ପିନ୍ଧିଛନ୍ତି। ଦେଖନ୍ତୁ ଏଇ ଯେଉଁ ଛୋଟ ଛୋଟ ପିଲାମାନଙ୍କର ମଧ୍ୟ ଉତ୍ସାହ ରହିଛି ଏବଂ ସେମାନେ ମଧ୍ୟ ବିଭିନ୍ନ ବେଶରେ ସଜ୍ଜିତ ହୋଇଛନ୍ତି ଏବଂ ବେଶ ଆକର୍ଷଣ କେନ୍ଦ୍ରବିନ୍ଦୁ ପାଲଟିଛନ୍ତି ଏମାନେ। ତେଣୁ ସମସ୍ତଙ୍କ ଗୋଟିଏ ଯେଉଁ ରହିଛି ନେତାଜୀଙ୍କ ପ୍ରତି ଭଲ ପାଇବା, ଇଏ ସେଥିରୁ ଜାଣିପାରୁଥିବେ ଛୋଟଠୁ ବଡ଼ ସମସ୍ତେ ନେତାଜୀଙ୍କୁ ଭଲ ପାଆନ୍ତି ଏବଂ ତାଙ୍କର ପ୍ରେରଣା, ତାଙ୍କର ଯେଉଁ ରହିଛି ଦିଗ୍ଦର୍ଶନ, ସେଥିରେ ସମସ୍ତେ ଅନୁପ୍ରାଣିତ। ଏବଂ ତାଙ୍କର ଗୋଟିଏ କଥା ରହିଥିଲା, ମୋତେ ରକ୍ତ ଦିଅ ମୁଁ ସଂଗ୍ରାମ ଦେବି, ଏବଂ ଆଜାଦ ହିନ୍ଦ ଫୌଜ ଗଢ଼ିଥିଲେ। ଏସବୁକୁ ଦେଖିବା ଯଦି ଇତିହାସରେ ଯଦି ରହିଛି, ଏବେ ବି ଇତିହାସକୁ ମନେ ପକାଇବା ଯଦି ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଏବେ ସତେଜ ସତେଜ ଲାଗିବ। ନେତାଜୀଙ୍କର ଯେଉଁ ରହିଛି ସଂଗ୍ରହାଳୟ, ସେଠାରେ ଯଦି ସବୁ ପ୍ରକାର ଫଟୋ ଯାହା ଯାହା ରହିଛି ସବୁ ରହିଛି ଏବଂ ଛୋଟ ପିଲା ମଧ୍ୟ ତାଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେବା ଯେଉଁମାନେ ଏଠିକି ଆସୁଛନ୍ତି ଏବଂ ନେତାଜୀଙ୍କର ବିଷୟରେ ଜାଣୁଛନ୍ତି, ନେତାଜୀଙ୍କୁ ଭଲ ପାଉଛନ୍ତି। ଅନ୍ୟପଟେ ଯଦି କହିବା ତ 11:15 ଯାହା ସମୟ ରହିଛି ମୁଖ୍ୟମନ୍ତ୍ରୀ ମଧ୍ୟ ଆସିବାର କାର୍ଯ୍ୟକ୍ରମ ରହିଛି ଏବଂ ମୁଖ୍ୟମନ୍ତ୍ରୀ ଆସି ଏଠାରେ ପୁଷ୍ପମାଲ୍ୟ ଅର୍ପଣ କରିବେ ନେତାଜୀଙ୍କର ଯେଉଁ ପ୍ରତିମୂର୍ତ୍ତି ରହିଛି। ତେଣୁ ପୁରା ସଜାଗ ରହିଛନ୍ତି ସମସ୍ତେ ଏବଂ ଏ ଯେଉଁ ଦେଖୁଥିବେ ଗୋଟିଏ ପରେ ଗୋଟିଏ ଲୋକ ଯେଉଁମାନେ ଧାଡ଼ିରେ ଯାଉଛନ୍ତି ନେତାଜୀଙ୍କର ମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରୁଛନ୍ତି ଏବଂ ଯେହେତୁ ମୁଖ୍ୟମନ୍ତ୍ରୀ ଆସିବେ ସେଥିପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟ କଟକରେ କରାଯାଇଛି। ଏବଂ ତା ଭିତରେ ଯଦି ଦେଖିବା ଏ ଯେଉଁ ଲୋକମାନେ ରହିଛନ୍ତି ସେମାନେ ମଧ୍ୟ ଆସିକି ନେତାଜୀଙ୍କର ସଂଗ୍ରହାଳୟ, ନେତାଜୀଙ୍କର ଜନ୍ମସ୍ଥାନ ରହିଛି ସେଠାରେ ମଧ୍ୟ ସେମାନେ ପୁଷ୍ପମାଲ୍ୟ ଅର୍ପଣ କରୁଛନ୍ତି। ଏବଂ ସମସ୍ତଙ୍କର ଗୋଟିଏ କଥା କି ନେତାଜୀଙ୍କର ଯେଉଁ ସଂଗ୍ରାମୀ ଥିଲେ, ନେତାଜୀଙ୍କ ଆଜି ମନେ ପକାଉଛନ୍ତି ଯେହେତୁ ସେ ସଂଗ୍ରାମୀ ରହିଥିଲେ। ତେଣୁ ଲୋକଙ୍କର ତା ଭିତରେ ଯଦି ଆମେ ନେବା ପ୍ରତିକ୍ରିୟା ନେବା ଲୋକଙ୍କର କ'ଣ ରହିଛି ଆଜିର ଯେଉଁ ନେତାଜୀଙ୍କ ଜନ୍ମ ଜୟନ୍ତୀ ସେ କ'ଣ କହୁଛନ୍ତି, ନିଶ୍ଚିତ ଭାବରେ ଆମେ ପ୍ରତିକ୍ରିୟା ନେବା। କିଛି ଲୋକ ଅଛନ୍ତି।
House built by my great-grandfather Janakinath Bose, and his sons were born here. So also his daughters, the younger daughters. The two eldest daughters were born at our ancestral house at Kodalia. Thereafter, all his children were born here.
Sir, what will your appeal to government to develop this place?
They have done enough. If the people of Cuttack feel that something more needs to be done, it is for them to decide and them to press the government for the improvement. If
Sir, always there is a confusion between Bengal and Odisha regarding the exact birthplace, exact.
No, there is no controversy. Netaji has himself written that this is his birthplace.
Sir, would you like to say something regarding the mystery, regarding basing upon his death? It is still it's a mystery.
About his regarding death.
You mean the air crash? Oh, that's a false story. I don't believe in that. And there is enough evidence to show that there was no plane crash at Taihoku in the year 1945.
So what about the reports of the previous commissions they have submitted?
Against the report submitted by the Shahnawaz Committee, Netaji's one of his elder brothers, Suresh Chandra Bose, who was a member of that committee, had written a dissentient report where he had analyzed from a lawyer's point of view, from the legal point of view, the evidence that had come forward, and he has dissected the evidence and he has been able to show that there was no plane crash, and it's a story which has no basis.